ମୋ ନାଁ ଖାରବେଳ ସ୍ୱାଇଁ, ମୁଁ ବିଜେପିର ଏମପି ପ୍ରାର୍ଥୀ ଅଛି। ଟିକେ ଦେଖିବେ।
କନ୍ଧମାଳ ଲୋକସଭା ଆସନର ଗଣିତ ଏଥର ଅଧିକ ରୋଚକ ହୋଇଛି। ତିନି ଦଳର ପ୍ରମୁଖ ପ୍ରାର୍ଥୀମାନେ ଏଥର ନୂଆ କରି ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ବିଜେପିର ପ୍ରାର୍ଥୀ ଖାରବେଳ ସ୍ୱାଇଁ। ଖାରବେଳ ବାବୁଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ବର୍ତ୍ତମାନ ନିର୍ବାଚନର ଏ ଲଢ଼େଇ ଆପଣଙ୍କ ପାଇଁ କନ୍ଧମାଳରେ ନୂଆ, ବିଜେପିରେ ନୂଆ, କନ୍ଧମାଳରେ ନୂଆ। ଯଦିଓ ଆପଣ ପୁରୁଣା ବିଜେପିର ପ୍ରାର୍ଥୀ ହୋଇଥିଲେ, କିନ୍ତୁ 10 ବର୍ଷ ଧରି ଆପଣ ଉତ୍କଳ ଭାରତରେ ଥିଲେ। ଏବେ ଏ ମାନେ କୁହାଯାଏ ଯେ ଯୁଦ୍ଧ ପୂର୍ବରୁ ଦୁନ୍ଦୁଭି ଯେଉଁ ବାଜେ, ସେ ଦୁନ୍ଦୁଭି ବାଜିବା ସମୟରେ ହିଁ ଆପଣଙ୍କୁ ଅସ୍ତ୍ର ଧରି ଦିଆଯାଇଛି। ସେନାପତି ହିସାବରେ ଇଏ ଜୋସ୍ ଆପଣଙ୍କର କେମିତି ଅଛି, ଲଢ଼େଇର ଜୋସ୍?
ମୁଁ ପ୍ରଥମେ ବଡ଼ ଆଶଙ୍କା କରିଥିଲି ଯେ ମୁଁ ଯେହେତୁ ନୂଆ କରିକି ଆସୁଛି, ଏ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେମିତି କିଛି ଘନିଷ୍ଠ ସମ୍ପର୍କ ନାହିଁ, ତେଣୁ ମୋର ଆଶଙ୍କା ଥିଲା ହୁଏତ ସେମାନେ ମୋତେ ଏତେ ସହଜରେ ଗ୍ରହଣ କରି ନପାରନ୍ତି। କିନ୍ତୁ ମୁଁ ତ ଆଶ୍ଚର୍ଯ୍ୟ ହେଇଛି ଯେ ଯେଉଁଭଳି ଭାବରେ ମୂଳରୁ ହିଁ ଏଠାକାର କାର୍ଯ୍ୟକର୍ତ୍ତାମାନେ, ଦଳର କାର୍ଯ୍ୟକର୍ତ୍ତାମାନେ, ସଂଘ ପରିବାରର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ମୋତେ ଶ୍ରଦ୍ଧା ଏବଂ ସମର୍ଥନ ଦେଇଛନ୍ତି, ମୁଁ ଅଭିଭୂତ ହେଇଛି। ଆଉ ମୁଁ ସେମାନଙ୍କ ନିକଟରେ ଅଶେଷ କୃତଜ୍ଞ ଏବଂ ମୋତେ ସେମାନେ ମୋଟେ ବାହାର ଲୋକ ବୋଲି ଭାବୁନାହାନ୍ତି।
ବାହାର ଲୋକ ବୋଲି ଭାବୁଛନ୍ତି କି? ଭୋଟର ଭାବୁଛନ୍ତି କି ବାହାର ଲୋକ ବୋଲି?
ସେ ବି ଭାବୁନାହାନ୍ତି, କାରଣ ଆପଣଙ୍କର ଯେଉଁ କନ୍ଧମାଳ ଲୋକସଭା, ଇଏ ଗୋଟେ ଅତି ବିଚିତ୍ର ଲୋକସଭା। ଚାରି ଚାରିଟା ଜିଲ୍ଲାକୁ ନେଇକି ଏଟା ଗଠିତ ହେଇଛି। ଗଞ୍ଜାମରୁ ଗୋଟେ ବିଧାନସଭା, ନୟାଗଡ଼ ଜିଲ୍ଲାରୁ ଗୋଟେ ବିଧାନସଭା, ତାପରେ ପୁରା ବୌଦ୍ଧରେ ଦୁଇଟା ବିଧାନସଭା, ଆଉ କନ୍ଧମାଳରେ ତିନିଟି ବିଧାନସଭା। ତେଣୁ ଏଇସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଠିକାର ସ୍ଥାନୀୟ ଲୋକ କିଏ, ସ୍ଥାନୀୟ ଲୋକ କିଏ ନୁହେଁ, ଏକଥା କେହି କିଛି ଭଲ ଭାବରେ ଜାଣନ୍ତି ନାହିଁ। ଆଉ ଅତୀତରେ ଏଇଥିପାଇଁ ପ୍ରତ୍ୟେକ ଥର ଗୋଟେ ଗୋଟେ ନୂଆ ପ୍ରାର୍ଥୀ ଏଠିକି ଆସିଛନ୍ତି, ତାପରେ ସେମାନେ ଏଠି ଆଉ ରହିନାହାନ୍ତି।
କିନ୍ତୁ ଆପଣ ଯିଏ, ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯିଏ ହେବେ, କୁହାଯାଉଛି ବିଜେଡ଼ି ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇପାରେ। ଆପଣ କାହାକୁ ଦେଖୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ ହିସାବରେ? ଅଚ୍ୟୁତ ସାମନ୍ତ, ସେ ତ ବାହାରୁ ଆସିଛନ୍ତି, ବାହାର ଜିଲ୍ଲାରୁ। କାହାକୁ ଆପଣ ଦେଖୁଛନ୍ତି? କାହା ସହିତ ଆପଣଙ୍କର ମୁକାବିଲା ହେବ? କାହା ସହିତ ଆପଣଙ୍କ ଟକ୍କର ହେବ?
ବିଜୁ ଜନତା ଦଳର ଅଚ୍ୟୁତ ବାବୁଙ୍କ ସାଙ୍ଗରେ ଆମର ମୁଖ୍ୟ ପ୍ରତିଦ୍ୱନ୍ଦିତା ଚାଲିଛି। ଆଉ ସେ ମୋ ପୂର୍ବରୁ ଆସି ଏଠାରେ ଲଢ଼ିବେ ବୋଲି ସେ ଜାଣିଥିଲେ, ତେଣୁ ସେ ଆସିକି ବହୁତ କିଛି କାର୍ଯ୍ୟ ଏଠି କରିଛନ୍ତି। ମୁଁ ଟିକେ ବିଳମ୍ବରେ ଶେଷ ମୁହୂର୍ତ୍ତରେ ଆସିଲି, କିନ୍ତୁ ମୁଁ ଯେଉଁ ବିପୁଳ ଜନସମର୍ଥନ ପାଉଛି, ଲୋକମାନେ ମୋତେ ଯେଉଁ ବିଶ୍ୱାସ କରୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ସେଥିରେ ବହୁତ କିଛି ଲାଭ ହେଇଛି ଏବଂ ମୁଁ ଆଶା କରୁଛି ଆମେ ବହୁତ ଭଲ ଭୋଟରେ ଆମେ ଏଠାରେ ଜିତିବୁ।
ଆଚ୍ଛା, ଅଚ୍ୟୁତ ବାବୁଙ୍କ ପାଖରେ ପ୍ରମୁଖ ଅସ୍ତ୍ର ବର୍ତ୍ତମାନ ହେଉଛି ଆଦିବାସୀ ଅସ୍ତ୍ର। ତାଙ୍କର ଯେଉଁ କିସ୍ ଅଛି ଅନୁଷ୍ଠାନ, ସେଠି ଆଦିବାସୀ ପିଲାମାନେ ପଢ଼ୁଛନ୍ତି। ଏଇ ଜିଲ୍ଲାର ବହୁତ ପିଲା ଅଛନ୍ତି। ସେମାନଙ୍କର ବାପା ମାଆଙ୍କ ସହିତ ସିଧାସଳଖ ସମ୍ପର୍କ କରି ସେ ତାଙ୍କର ଭୋଟ ବ୍ୟାଙ୍କକୁ କେମିତି ହାତେଇବେ, ସେ ନେଇକି ସେ ପ୍ରୟାସ କରୁଛନ୍ତି। ଆପଣଙ୍କ ପାଖରେ ପ୍ରମୁଖ ଅସ୍ତ୍ର କ'ଣ?
ପ୍ରମୁଖ ଅସ୍ତ୍ର ହେଉଛି ସଂଘ ପରିବାର। ସଂଘ ପରିବାରର ଯେଉଁ ଧରଣର ଏଠି କାର୍ଯ୍ୟ ଅଛି, ଅଚ୍ୟୁତ ବାବୁ ଜାଣିନାହାନ୍ତି, ତାଙ୍କ କାର୍ଯ୍ୟ କିଛି ନୁହେଁ ସେ ତୁଳନାରେ। ଏଠାରେ RSS, ବିଶ୍ୱ ହିନ୍ଦୁ ପରିଷଦ, ଏକଲ ବିଦ୍ୟାଳୟ, ବନବାସୀ କଲ୍ୟାଣ ଆଶ୍ରମ ଏବଂ ଏଇଭଳି ସଂଘ ପରିବାରର ଯେଉଁ ସଂଗଠନ ମାନେ ଅଛନ୍ତି ଏବଂ ସେମାନେ ଦୀର୍ଘ 70 ବର୍ଷ ହେଲା ଯେଉଁଭଳି ଭାବରେ ଏଠି କାମ କରୁଛନ୍ତି, ସେ ତୁଳନାରେ ଅଚ୍ୟୁତ ବାବୁଙ୍କର ଏଇ ହଜାରେ ଆଦିବାସୀ ପିଲା ସେମାନେ କିଛି ନୁହନ୍ତି।
ଯେମିତି ଆପଣ ଏବେ କହୁଥିଲେ ଯେ ବହୁତ ବଡ଼ ଜିଲ୍ଲା, ଚାରୋଟି ଜିଲ୍ଲାରୁ ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏତେ କମ୍ ସମୟ ଭିତରେ ଆପଣ ସବୁ ଜାଗାକୁ ଟଚ୍ କରିବା, ଭୋଟରଙ୍କ ପାଖକୁ ଯିବା ତ ସମ୍ଭବ ନୁହେଁ। କିଛି ନୂଆ ଷ୍ଟ୍ରାଟେଜି ଆପଣ କରିଛନ୍ତି? କାରଣ ବାଲେଶ୍ୱରରେ ଆପଣ ସଂଗଠନ ଷ୍ଟ୍ରଙ୍ଗ ଥିଲା କୁହାଯାଏ। ଯଦି ଆପଣ ମଧ୍ୟ ଇଚ୍ଛୁକ ଥିଲେ ବାଲେଶ୍ୱରରୁ ନେବା ପାଇଁକି, ଟିକେଟ୍ ନେବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ସେମିତି କିଛି ହେଲା ନାହିଁ। ସେଥିପାଇଁ ଆପଣଙ୍କ ମନରେ କିଛି ଅସନ୍ତୋଷ, କିଛି କ୍ଷୋଭ ରହିଲା କି? ସେଥିପାଇଁ ଜୋସ୍ କିଛି କମିଗଲା କି?
ମୋର କିଛି ଜୋସ୍ କମିନି, ମୁଁ ତ ବହୁତ ଜୋରରେ ଲାଗିଛି। କାରଣ ସାରା ଜୀବନରେ ଗୋଟେ ବିପଦକୁ ଗୋଟେ ସୁଯୋଗରେ ପରିଣତ କରିବା, ଏଇଟା ହେଉଛି ଗୋଟେ ବ୍ୟକ୍ତିର କାମ, ଏ ହେଉଛି ଗୋଟେ ନେତାର କାମ। ଯଦିଓ ମୁଁ ପ୍ରକୃତରେ ବାଲେଶ୍ୱରରେ ଲଢ଼ିଥିଲେ ମୋତେ ଟିକେ ସୁବିଧା ହେଇଥାନ୍ତା, କିନ୍ତୁ ମୁଁ କନ୍ଧମାଳରେ ଲଢ଼ି ମୋର କିଛି ଅସୁବିଧା ହେଇନାହିଁ।
ଆପଣ ଏବେ କହୁଥିଲେ ସଂଘ ପରିବାର ଆପଣଙ୍କ ସହିତ ଅଛି, କିନ୍ତୁ ବଡ଼ କଥା ହେଉଛି ବିଜେପି ସଂଗଠନ।
ପୂର୍ଣ୍ଣ ମାତ୍ରା।
ବିଜେପି ସଂଗଠନ ଆପଣଙ୍କୁ କେତେ ଦୂର ସହଯୋଗ କରୁଛନ୍ତି? ଏଇଠି ତୃଣମୂଳ ସ୍ତରରେ ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ଆପଣଙ୍କ ସହ ସମସ୍ତେ ଅଛନ୍ତି ନା କୋଉଠି ନା କୋଉଠି ଅସୁବିଧା ରହିଛି କିଛି ଭାବୁଛନ୍ତି?
କିଛି ଅସୁବିଧା ନାହିଁ, କାରଣ ଏଠି ପ୍ରକୃତରେ ବିଜେପି ସଂଗଠନ କହିଲେ ସେ ସଂଘ ପରିବାରକୁ ବୁଝାଏ। ସେଇମାନେ ସଂଘ ପରିବାର, ସେଇମାନେ ବିଜେପି।
ତ ହିନ୍ଦୁତ୍ୱ କାର୍ଡ଼ ଏଠି ଆପଣ ଖେଳିବା ପାଇଁ ଚାହୁଁଛନ୍ତି?
ହିନ୍ଦୁତ୍ୱ କାର୍ଡ଼ ଖେଳିବାର କିଛି ଆବଶ୍ୟକତା ନାହିଁ। ତାର କାରଣ ହେଉଛି ହିନ୍ଦୁ ଗୋଟେ ମୌଳିକ ଦୃଷ୍ଟିକୋଣରୁ ସାମ୍ପ୍ରଦାୟିକ ନୁହେଁ। ହିନ୍ଦୁ ଭାରତବର୍ଷରେ ସାରା ପୃଥିବୀରେ ଯେତେ ଅତ୍ୟାଚାରିତ ମାନେ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ମୁସଲିମ ହୁଅନ୍ତୁ, ସେମାନେ ଇହୁଦୀ ହୁଅନ୍ତୁ, ସେମାନେ ବାହାଇ ହୁଅନ୍ତୁ, ସେମାନେ ବିଭିନ୍ନ ଜାଗାରେ ଅତ୍ୟାଚାରିତ ହେଇ ସେମାନେ ସବୁବେଳେ ଭାରତକୁ ଆସିଛନ୍ତି ଏବଂ ଭାରତବର୍ଷ ତାଙ୍କୁ ସବୁବେଳେ ଆନନ୍ଦରେ ଆଶ୍ରୟ ଦେଇଛି।
କେବଳ ସଂଘ ପରିବାର କଥା ଆପଣ କହୁଛନ୍ତି। ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ଯେ ଏତେ କମ୍ ସମୟ ଭିତରେ ଆପଣ ସବୁ ଭୋଟରକୁ କେମିତି ଟଚ୍ କରିବେ, କିଛି ନୂଆ ଷ୍ଟ୍ରାଟେଜି ସେଥିପାଇଁ ଆପଣ କରିଛନ୍ତି, କିଛି ଗଣିତ କରିଛନ୍ତି?
ପ୍ରଥମ କଥା ହେଉଛି ମୋତେ ଟିଭିରେ ସମସ୍ତେ ଦେଖିଛନ୍ତି। ଯୁଆଡ଼େ ଗଲା ବେଳକୁ ମୋତେ କହୁଛନ୍ତି ଆଜ୍ଞା ଆମେ ଆପଣଙ୍କୁ ଟିଭିରେ ଦେଖିଥିଲୁ, ଏବେ ଆମର ଭାଗ୍ୟ ଯେ ଆମେ ଆପଣଙ୍କୁ ସାମ୍ନାରେ ଦେଖିଛୁ। ତେଣୁ ଯଦିଓ ମୁଁ ଏଠି ରହେ ନାହିଁ, କିନ୍ତୁ ମୁଁ ଏଠି ଅପରିଚିତ ନୁହେଁ। ମୁଁ ପ୍ରାୟ ସମସ୍ତଙ୍କୁ ମୋତେ ଦେଖିଛନ୍ତି, ଜାଣିଛନ୍ତି। ତେଣୁ ମୋତେ ସେ ଦୃଷ୍ଟିକୋଣରୁ କିଛି ଅସୁବିଧା ହେଉନାହିଁ ଯେ ମୁଁ କାହାକୁ ଯାଇକି କହିଲା ବେଳକୁ ଆଜ୍ଞା ମୋ ନାଁ ଖାରବେଳ ସ୍ୱାଇଁ, ମୁଁ ବିଜେପିର MP ପ୍ରାର୍ଥୀ ଅଛି, ସେ କହୁଛନ୍ତି ଆଜ୍ଞା ଆମେ ଜାଣିଛୁ, ଆମେ ପରା ଆପଣଙ୍କୁ ଟିଭିରେ ଦେଖିଛୁ।
ଗାଁ ଗହଳିର ଯେଉଁଠି ରିମୋଟ୍ ଏରିଆ, ଆମେ ତ ଦେଖୁଛୁ ଏଠି କନ୍ଧମାଳ ଜିଲ୍ଲାରେ ପାଖାପାଖି 500 ଏମିତି ଗାଁ ଅଛି ଯେଉଁଠିକି ସାଧାରଣରେ ଲୋକ ପହଞ୍ଚିବା ବି କଷ୍ଟ, ରାସ୍ତାଘାଟ ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଏସବୁ ଅସୁବିଧାରେ ଲୋକମାନେ ଅଛନ୍ତି। ଯେଉଁଠି ଟିଭି ନଥିବ ସେଠି ସେ ଲୋକମାନେ କେମିତି ଆପଣଙ୍କୁ ଚିହ୍ନିବେ, ଜାଣିବେ କେମିତି ଯେ ଖାରବେଳ ବାବୁ ଆମ ବିଜେପି ପ୍ରାର୍ଥୀ ପଦ୍ମ ଚିହ୍ନରେ ଠିଆ ହେଇଛନ୍ତି, ସେମିତି କେମିତି ଜାଣିବେ ଆପଣଙ୍କୁ?
ଏଇ ସଂଘ ପରିବାର ଦ୍ୱାରା। କଥା ହେଉଛି ସେଇମାନେ ହିଁ ବର୍ତ୍ତମାନ ଏ ବାର୍ତ୍ତାଟିକୁ ନେଇକି ଯାଉଛନ୍ତି ଯେ ମୋତେ ସେଇମାନେ ଚିହ୍ନେଇ ଦେଉଛନ୍ତି। ତାପରେ ଯେଉଁଟା କୁହାଯାଏ ତୁଣ୍ଡ ବାଇଦ ସହସ୍ର କୋଷ, ତେଣୁ ବାରମ୍ବାର ବାରମ୍ବାର ଏ ଧରଣର ବାର୍ତ୍ତାଟି ଆପେ ଆପେ ଚାଲି ଯାଉଛି। ମୋତେ କାହାରିକି ଚିହ୍ନେଇବା, ମୁଁ ନିଜକୁ କାହାକୁ ଚିହ୍ନେଇବା ପୂର୍ବରୁ ସେସବୁ ଆପେ ଆପେ ମୋତେ ଚିହ୍ନି ଯାଇଛନ୍ତି।
ପଛୁଆ ଜିଲ୍ଲାରେ ପ୍ରମୁଖ ପ୍ରସଙ୍ଗ ଆପଣଙ୍କ ହାତରେ କ'ଣ, ଯାହାକୁ ନେଇକି ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି?
ମୁଁ ମୋର ଏଠି ପ୍ରଥମ ମୁଖ୍ୟ ପ୍ରସଙ୍ଗ ହେଉଛି ଏଠି ଯେଉଁ ଉତ୍କଟ ଦାରିଦ୍ର୍ୟ ଅଛି, ସେ ଉତ୍କଟ ଦାରିଦ୍ର୍ୟକୁ ଦୂର କରିବା। ଆପଣ ଏଇ ଯେଉଁ ରାସ୍ତା କଥା କହିଲେ, ଏଇ ଯେଉଁ ଭିତ୍ତିଭୂମି ନିର୍ମାଣ, ଏଇଟା ଭିତ୍ତିଭୂମିଟା ଏଠି ବହୁତ ଦୁର୍ବଳ। ରାସ୍ତା ଗୁଡ଼ିକ ଅନ୍ୟ ଅଞ୍ଚଳମାନଙ୍କରେ ଓଡ଼ିଶାରେ ଯେମିତି ରାସ୍ତା ଗୁଡ଼ାକ ଭଲ ଅଛି, ସବୁଆଡ଼କୁ ଯାଇଛି, କଂକ୍ରିଟ ରାସ୍ତା ହେଇଛି, ଏଠି ସେମିତି ନାହିଁ। ଏ ଦେଖନ୍ତୁ ଏ ରାସ୍ତାଟାକୁ ଏଠି ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ଆଗେ ଭିତ୍ତିଭୂମି ନିର୍ମାଣ କରିବା, ଏଇଟା ହେଉଛି ମୋର କାମ। ତାପରେ ଆଜି ବି ମୁଁ ମର୍ଚାଣ୍ଟ ଆସୋସିଏସନ ସାଙ୍ଗରେ ବସିଥିଲି। ବଡ଼ ଜିନିଷ ହେଉଛି ଏଠି ଅନ୍ତତଃ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ, ମଧ୍ୟମ ଧରଣର ଶିଳ୍ପକୁ ଏଠିକି ଆଣିବା। ଏଠି ବହୁ ଅଧିକ ଯୁବକ ଯୁବତୀମାନେ କେମିତି କାମ ପାଇବେ, ସେମାନଙ୍କର ରୋଜଗାର ବଢ଼ିବ, ଏଇଟା ହେଉଛି ମୋର ଗୋଟେ ବହୁତ ବଡ଼ କାମ। ମୁଁ ନିଶ୍ଚୟ କରିବି ସେଟାକୁ, କାରଣ ସେଇଟା ନହେଲେ ଇଏ ଦାରିଦ୍ର୍ୟ ଦୂର ହେବନି। ଆଉ କୃଷି ଉତ୍ପାଦନ ବି ଯେଉଁଟା ହେଉଛି ତାକୁ କେମିତି ଦ୍ୱିଗୁଣ ବଢ଼ିବ, ବିଶେଷ କରିକି ଅର୍ଥକରୀ ଫସଲ। ଆପଣଙ୍କର ଏଠିକାର ଯେଉଁ ହଳଦୀ, କନ୍ଧମାଳର ହଳଦୀ, ତାକୁ ଏଇ ମାତ୍ର 8-10 ଦିନ ତଳେ ତାକୁ ଗୋଟେ ବିଶ୍ୱ ମାନ୍ୟତା GI tag ବୋଲି ଯେଉଁଟାକୁ କୁହନ୍ତି, ଜିଓଗ୍ରାଫିକାଲ ଇଣ୍ଡିକେସନ, ସେଇଟା ତାକୁ ମିଳିଛି। ୟା ଫଳରେ ବର୍ତ୍ତମାନ ଏ ହଳଦୀର ମୂଲ୍ୟ ବିଶ୍ୱ ବଜାରରେ ବଢ଼ିଯିବ। ତେଣୁ ହଳଦୀକୁ ନେଇକି କ'ଣ କରିବାକୁ ପଡ଼ିବ, ଏଠିକାର ଅଦାକୁ ନେଇକି କ'ଣ କରିବ, ଯେଉଁଟା ଏଠିକାର ସ୍ଥାନୀୟ ଉତ୍ପାଦିତ ଦ୍ରବ୍ୟ ସେଟା କ'ଣ କରାଯାଇପାରିବ ଏବଂ ତାର ମୂଲ୍ୟ କେମିତି ବଢ଼ିବ, ଏବଂ ସେଥିପାଇଁ ଯେଉଁ ଫୁଡ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଗୁଡ଼ିକ ଏଠି କେମିତି ବଢ଼ିପାରିବ, ବହୁ ଲୋକଙ୍କୁ କାମଧନ୍ଦା ମିଳିବ। ମୁଁ ଆଗେ ତାରି ଉପରେ।
ଆଉ ଗୋଟେ ବଡ଼ କଥା ହେଉଛି କନ୍ଧମାଳ ସବୁଠାରୁ ଚର୍ଚ୍ଚାର ଘଟଣା ଯେଉଁଟା ଥିଲା କନ୍ଧମାଳ ଦଙ୍ଗା, 2008ର ଦଙ୍ଗା, ଦଙ୍ଗା ପରବର୍ତ୍ତୀ ସ୍ଥିତି, ପରବର୍ତ୍ତୀ ସମୟରେ ଗୁମୁଡୁ ମୁହାଁ ଗୁଳିକାଣ୍ଡ, ଏସବୁ ହିନ୍ଦୁତ୍ୱରୁ ଖ୍ରୀଷ୍ଟିଆନିଟିକୁ ପରିବର୍ତ୍ତନ, ଏସବୁ ମୁଦ୍ଦା କନ୍ଧମାଳ ସବୁବେଳେ ରାଜନୀତିକୁ ଉଷ୍ମ କରି ରଖିଥାଏ। ଏସବୁ ଏଥର ରାଜନୀତିର 2019ରେ ଏସବୁ ପ୍ରମୁଖ ମୁଦ୍ଦା ହେବ କି, ଏବଂ ସିଏ ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ କି, ମାନେ ଭୋଟରେ ରୂପାନ୍ତରିତ ହୋଇପାରିବ କି? ଯେହେତୁ ଆପଣ କହୁଛନ୍ତି ସଂଘ ପରିବାର ଆପଣଙ୍କ ସହିତ ଅଛନ୍ତି, ଏସବୁ ପ୍ରସଙ୍ଗକୁ ନେଇକି ରାଜନୀତି ଆଗରୁ ମଧ୍ୟ ହେଇଛି, ଏଥର ଆପଣ କେମିତି ଦେଖୁଛନ୍ତି 2019 ନିର୍ବାଚନରେ?
ମୁଁ ସ୍ପଷ୍ଟ କହିସାରିଛି, ମୁଁ ଦଙ୍ଗା ଏଠି କରେଇଦେବି ନାହିଁ। ସଂଘ ପରିବାର ମଧ୍ୟ ଦଙ୍ଗା କରିବାକୁ ରାଜି ନୁହେଁ। ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହେଇଛି। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କର ସମ୍ମତି ନେଇ ମୁଁ ଏ କଥା କହୁଛି ଯେ ଏଠି ଦଙ୍ଗା ହେବ ନାହିଁ, ଆମେ କୌଣସି ପରିସ୍ଥିତିରେ ଏଠି ଦଙ୍ଗା କରେଇଦେବୁ ନାହିଁ।
କାରଣ ମୁଁ ଯେଉଁ ମୂଳରୁ ଆପଣଙ୍କୁ କହିଛି, ହିନ୍ଦୁ ଗୋଟେ ସାମ୍ପ୍ରଦାୟିକ ନୁହେଁ। କେମିତି କ'ଣ ଏଠି ଗୋଟେ ଖ୍ରୀଷ୍ଟିଆନ ମାନଙ୍କ ସାଙ୍ଗରେ ଅତୀତରେ ଏ ଧର୍ମାନ୍ତରଣ ପ୍ରସଙ୍ଗକୁ ନେଇକି ଯେଉଁଟା ହେଇଛି, ସେଇଟାକୁ ଆମେ ଚେଷ୍ଟା କରିବୁ ଭବିଷ୍ୟତରେ ଯେମିତି ନ ହୁଏ।
ମୋର ପ୍ରଶ୍ନ ଥିଲା ଯେ ପ୍ରକୃତରେ ତାର ପ୍ରତିଫଳନ ନିର୍ବାଚନ ହେବ କି ଧର୍ମାନ୍ତରୀକରଣ, ଗୁମ୍ବୁଡ଼ୁମୁହାଁ ଗୁଳିକାଣ୍ଡ?
ନା। ନା, ନା, ନା।
ଆଚ୍ଛା, ଆଉ ଗୋଟେ କଥା ହେଉଛି କନ୍ଧମାଳ କମିଶନ, ତାର ବର୍ତ୍ତମାନ ସୁଦ୍ଧା ରିପୋର୍ଟ କେହି ଜାଣିପାରିଲେ, ସାର୍ବଜନୀନ ହେଲା ନାହିଁ। ଆଉ ଗୁମ୍ବୁଡ଼ୁମୁହାଁ ଗୁଳିକାଣ୍ଡର କମିଶନ ବସିଥିଲା, ଏସବୁକୁ ଆପଣ ମୁଦ୍ଦା କରୁଛନ୍ତି ନା ନାହିଁ? କାରଣ ଏ ହେଉଛି ସ୍ଥାନୀୟ ସମସ୍ୟା, ସ୍ଥାନୀୟ କଥା।
ମୁଁ ମୋଟେ ସେସବୁ ପ୍ରତି ଯାଉନି।
ଆଚ୍ଛା, ବିକାଶର କଥା।
ମୁଁ କହିଛି ଯେ ମୁଁ ଏଠି ମେଡିକାଲ କଲେଜ ନିଶ୍ଚୟ ପ୍ରତିଷ୍ଠା କରିଦେବି ଏବଂ ଯେଉଁ ରେଲ ପଥ ଏଠିକି ଏପର୍ଯ୍ୟନ୍ତ ଏଇ ହେଉଛି ଏକମାତ୍ର ଜିଲ୍ଲା ଯେଉଁଠିକି ଆସିନି, ମୁଁ ନିଶ୍ଚିତ ଭାବରେ ବର୍ଷେ ଦେଢ଼ ବର୍ଷ ଭିତରେ ଏଠି ରେଲ ପଥ ଯେମିତି ତାର ପୂର୍ଣ୍ଣାଙ୍ଗୀକରଣ ହେଇଯିବ ଏବଂ ସେଥିରେ ସମସ୍ତେ ରେଲ ଦେଖିବେ, ସେଇଟାକୁ ମୁଁ କରିଦେବି। ସେଇଟା ଗୋଟେ ବଡ଼ ପ୍ରସଙ୍ଗ। ଭିତ୍ତିଭୂମି ନିର୍ମାଣ, ମେଡିକାଲ କଲେଜ ଆଉ ରେଲ ପଥର ସମ୍ପ୍ରସାରଣ ଏବଂ ଏଠିକାର ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ଗୁଡ଼ାଏ ପ୍ରତିଷ୍ଠା କରି କ'ଣ କଲେ
ତାର ବିକାଶର କଥା କହି ଆପଣ ଭୋଟ ମାଗୁଛନ୍ତି ବର୍ତ୍ତମାନ।
ହଁ।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖୁଛୁ, ହେଭିୱେଟ୍ ନେତାମାନେ, ଆପଣଙ୍କ ଦଳର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ମୋଦିଙ୍କଠୁ ଆରମ୍ଭ କରି ଅମିତ ଶାହାଙ୍କ ପର୍ଯ୍ୟନ୍ତ, ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଲା ସବୁ ଜାଗାକୁ ସେମାନେ ଯାଇଥିଲେ, ପ୍ରାୟ ଟଚ୍ କଲେ, କିନ୍ତୁ କନ୍ଧମାଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ମୋଦି ଶାହାଙ୍କ ଯୋଡ଼ି ଭିତରୁ କେହି ଆସିନାହାନ୍ତି। ଆପଣ ଭାବୁଛନ୍ତି ମନରେ କିଛି ଆପଣଙ୍କର ଉଣା ରହିଯାଇଛି?
ନା, ସେ ଏଇଟା ଭଲ ନା, କାରଣ ସେ କହୁଛନ୍ତି ଏଠି ତ ଜିତିକି ଅଛୁ, ଆମର ଯିବା ଦରକାର କ'ଣ?
ଆଚ୍ଛା,
ଯୋଉ ଜାଗାରେ ବରଂ ଦୁର୍ବଳ ଆମେ ଅଛୁ, ଆମେ ସେଇଠିକି ଯିବା, ଏହା କହି ସେଇଠିକି ଯାଉଛୁ।
ତା ଜିତିବାର ଏତେ ଦମ୍ଭୋକ୍ତି ଆପଣଙ୍କ ମନରେ ଅଛି?
ହଁ, ମୁଁ ଜାଣିଛି କଥା, ମୁଁ ଜିତିକି ରହିଛି। କାରଣ ଆମର ଯୋଉ ସର୍ଭେ ସବୁ ହଉଛି, ସେମାନେ ରିପୋର୍ଟ ମୋତେ ଦେଲେଣି ପ୍ରାୟ 75,000 ଭୋଟରେ ଆମେ ଜିତିବୁ। ଏବଂ ଆହୁରି ବି ମୁଁ ଆହୁରି ଯେଉଁ 3-4 ଦିନ ଅଛି, ସେ 3-4 ଦିନରେ ଆହୁରି ଏଇଟା ବଢ଼ିବ। କାରଣ ଦେଖନ୍ତୁ, ଗୋଟେ ଭଞ୍ଜନଗର ଭଳି ଗୋଟେ ଜାଗା ଯୋଉଠିକି ବିଜେଡି ସବୁବେଳେ 50-60 ହଜାର ଅଧିକ ଭୋଟ ପାଉଥିଲା, ଏଥର ସେ ସେଠି ଏମଏଲଏ ହାରିବ, ତାଙ୍କର ଯିଏ ମନ୍ତ୍ରୀ ସେ ଏଥର ସେ ହାରିବେ ଏବଂ ସେଥିରେ ଆମେ ଜିତିବୁ। ତେଣୁ ବର୍ତ୍ତମାନ ସେ ଯେଉଁ ସେମାନେ 70-80 ହଜାର ଅଧିକା ଅଧିକା ପାଇଯାଉଥିଲେ, ଅଧିକା ପାଇଯାଉଥିଲେ, ସେଟା ତ ରହିବନି, ଉଲ୍ଟି ଆହୁରି ଆମେ 5
ଭୋଟ ପାଇଯାଉଥିଲେ ଭଞ୍ଜନଗରରୁ, ଭଞ୍ଜନଗର ଭଞ୍ଜନଗର ଭୋଟର ଗଣିତ ଆପଣ କଷି ସାରିଲେଣି। ବାକି ଯେଉଁ 6 ବିଧାନସଭା ଅଛି ଏଇ ଲୋକସଭା ଅଧୀନରେ ଯାଉଛି କନ୍ଧମାଳର, ସେଥିରେ ଆପଣ କେତେଟା ଜିତିବେ?
ମୁଁ ତ କାହିଁକି ଲାଗୁଛି ବୋଧେ 7ଟା ଯାକ ବିଧାନସଭା ଆମେ ଜିତିବୁ।
ବିଜେପି ଖାତାକୁ କେତେ ଆସିବ?
ମୁଁ ଆପଣଙ୍କୁ କେବଳ ଅତିରଞ୍ଜିତ କରି କହୁନି, ମୋର ଏଇଟା ବିଶ୍ୱାସ ବୋଲି ମୁଁ ଆପଣଙ୍କୁ କହୁଛି, ମୋତେ ବିଶ୍ୱାସ ହଁ, କାରଣ ମୁଁ ଦଶପଲ୍ଲାଟା ବି ଆମର ଦୁର୍ବଳ ଥିଲା ବୋଲି କୁହାହଉଥିଲା, କିନ୍ତୁ ଏବେ ବି ଦେଖୁଛୁ ଦଶପଲ୍ଲା ବି ଆମେ ଜିତିଯିବୁ।
କାଲକୁଲେସନ ବି କରିଛନ୍ତି?
ତେଣୁ ଭଞ୍ଜନଗର, ଦଶପଲ୍ଲା ଏ ଦୁଇଟାକୁ ଆମେ ଦୁର୍ବଳ ବୋଲି ଭାବୁଥିଲୁ, କିନ୍ତୁ ଇଏ ଦୁର୍ବଳ ନୁହେଁ। ଏକଥା ମୁଁ ଭଲ ଭାବରେ ଜାଣିଛି, ଇଏ ଦୁର୍ବଳ ନୁହେଁ। ଆମର ପୁରା ବିଶ୍ୱାସ ଆମେ 7ଟାରୁ 7ଟା ଯାକ ବିଧାନସଭା ହୁଏତ ଆମେ ଜିତିପାରିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ମୋ ସହିତ ଖାରବେଳ ସ୍ୱାଇଁ ଥିଲେ, ମହାମେଘବାନ ଐର ଖାରବେଳ ସ୍ୱାଇଁ ପୂର୍ବରୁ ସାଂସଦ ହୋଇଛନ୍ତି, ତାଙ୍କର ଗଡ଼ ବାଲେଶ୍ୱରରେ ଥିଲା, ଏବେ କିନ୍ତୁ ପାର୍ଟି ରହିଛି ଉତ୍କଳ ଭାରତ। ଉତ୍କଳ ଭାରତରୁ ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ତା ଭିତରେ ସେ ବିଜେପିକୁ ଆସିଛନ୍ତି ଏବଂ ବିଜେପିରୁ ସେ ପ୍ରାର୍ଥୀ ହେଉଛନ୍ତି କନ୍ଧମାଳ ଏବଂ ମନରେ ଦମ୍ଭୋକ୍ତି ଅଛି କନ୍ଧମାଳ ଲୋକସଭା ସହ। କନ୍ଧମାଳ ଲୋକସଭା ଅଧୀନରେ ଯେଉଁ ବିଧାନସଭା ଯାଉଛି, ସବୁ ବିଧାନସଭାରେ ବିଜେପିର ବିଜୟ ବାନା ଉଡ଼ିବ।